ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 47ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଶ୍ରବଣରେ ଯିଏ ସହଯୋଗ କରୁଛନ୍ତି ସେ ହେଲେ ମୋର ବନ୍ଧୁ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆପଣମାନଙ୍କର ବିଷୟ ଅତି ସୁନ୍ଦର ବିଷୟ ଅଛି, ପୂଜା ପ୍ରଚାର ବର୍ଣ୍ଣନ, 48 ଅଧ୍ୟାୟ। ଭଗବାନଙ୍କ ପୂଜା ବିଧି 48ରେ ପ୍ରସିଦ୍ଧି। ମୁନୟ ଉଚ୍ଚୁ ପ୍ରସନ୍ନ ହୋଇ ଚକ୍ରଧର ଇନ୍ଦ୍ରଦ୍ୟୁମ୍ନକୁ ଦେଲେ ବର। ଦ୍ୱାଦଶ ଯାତ୍ରା କଥା ମାନ ଶୁଣି କୃତାର୍ଥ ହେଲୁ ପୁଣ। ତଦନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ରହିଣ ନୀଳାଚଳ ଧାମ। କିଶୋବା କଲେ ରହି ତହିଁ କହ ଆମ୍ଭରେ ଦୟା ବହି। ଜୈମିନି ଉବାଚ, ଏବେ ଶୁଣିବା ମୁନିଗଣ ଯେମନ୍ତେ କଲେ ନରରାଣ। ବିଷ୍ଣୁଙ୍କ ଠାରୁ ବର ପାଇ ସେ ଇନ୍ଦ୍ରଦ୍ୟୁମ୍ନ ନର ସାଇଁ ନିଜକୁ କୃତାର୍ଥ ଭାବିଣ ଶ୍ରୀକ୍ଷେତ୍ରେ କରି ଅବସ୍ଥାନ। ହରିକ ଆଜ୍ଞା ଅନୁସାରେ ଯାତ୍ରାଦି କରିଲେ ବିଧିରେ। ବିବିଧ ଉପଚାରେ ପୁଣ ବିଷ୍ଣୁଙ୍କୁ କରନ୍ତି ପୂଜନ। ଏଥୁ ଅନ୍ତରେ ହେଲା ଯାହା ପ୍ରସ୍ତାବେ କହିବ ତାହା। ସେ ତ ରାଜାଙ୍କୁ ଇନ୍ଦ୍ରଦ୍ୟୁମ୍ନ କହନ୍ତି ହରସ ହୋଇଣ, ଜଗନ୍ନାଥଙ୍କ ଆଜ୍ଞା ଯାହା ଶ୍ରବଣ କର ନର ନାହା। ଇନ୍ଦ୍ରଦ୍ୟୁମ୍ନ ଉବାଚ, ହେ ରାଜା ତୁମ୍ଭେ ଜ୍ଞାନବନ୍ତ ସ୍ୱଧର୍ମନିଷ୍ଠ ଧୀର ଶାନ୍ତ। ବଚନ କାୟ ମନାଦିରେ ଭକତି କର ହରି ଠାରେ। ଶ୍ରୀ ଜଗନ୍ନାଥଙ୍କ ଚରଣ ଏକାନ୍ତେ ପଶିଛ ଶରଣ। ବ୍ୟକ୍ତି ବିଶେଷ ନାରାୟଣ ଅନୁଶାସନ ନ କରିଣ। ଶ୍ରୀ ଗୁରୁ ସ୍ୱରୂପ ହୋଇଣ ଯାହା କହନ୍ତି ଭଗବାନ। ଜଗତବାସୀ ତା ଶୁଣି ତରନ୍ତି ଭବ ତରଙ୍ଗିଣୀ। ଏଗେନି ଗୁରୁ ନାରାୟଣ ଶିଷ୍ୟ ଅଟନ୍ତି ପ୍ରଜାଗଣ। ଶ୍ରୀ ଜଗନ୍ନାଥ ନର ହରି ମୋଠାରେ ବହୁ ଦୟା କରି। ପ୍ରକଟ ହୋଇ ନୀଳାଚଳ ଜୀବଙ୍କୁ କରନ୍ତି ଉଦ୍ଧାର। କିନ୍ତୁ ମୁଁ ଅଟଇ ନିମିତ୍ତ କର୍ତ୍ତା ଅଟନ୍ତି ଜଗନ୍ନାଥ। ଏମନ୍ତ ଯେଉଁ ଭଗବାନ ଶ୍ରୀକ୍ଷେତ୍ରେ କରି ଅବସ୍ଥାନ। ଅନନ୍ତ ଜୀବଙ୍କ କଲ୍ୟାଣ କରିବେ ସେହି ନାରାୟଣ। ହେ ଶ୍ଵେତ ରାଜା ନରପତି ହରିଚରଣେ କରି ଭକ୍ତି। ପ୍ରଭୁଙ୍କ ଆଦେଶକୁ ମାନି ସକଳ ଯାତ୍ରା କର ପୁଣି। ଆନନ୍ଦେ କରି ମହୋତ୍ସବ ଦିବସ ରଜନୀ ବଞ୍ଚିବ। ରାଜାଙ୍କ ମଧ୍ୟେ ତୁମେ ବିଜ୍ଞ ରାଜାର ନିପୁଣ ଶାସ୍ତ୍ରଜ୍ଞ। ଏ ଦାରୁମୟ ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ ତତ୍ତ୍ୱ। ଏହାକୁ ପ୍ରତିମା ଜ୍ଞାନରେ ଅବଜ୍ଞା ନ କରିବ ବାରେ। ତୁମ୍ଭେ ପ୍ରତ୍ୟକ୍ଷ ଗଛ ଦେଖି କେ ଲୀଳା କରେ ଚକା ଆଖି। ତ୍ରିଲୋକବାସୀ ପ୍ରଜାନନ ବ୍ରହ୍ମାଦି ସର୍ବବେଦଗଣ ପୃଥିବୀ ପୃଷ୍ଠକୁ ବାସିଣ ହୋଇଲା ଅପୂର୍ବ ମିଳନ। ପ୍ରଭୁଙ୍କ ବିଶ୍ୱମୂର୍ତ୍ତି ଦେଖି ନିର୍ମଳ ହେଲା ଚର୍ମ ଆଖି। ନଷ୍ଟ ଚେତନ ହେଲେ ସର୍ବେ ଏହା କି ନ ଜାଣିଛ ତୁମ୍ଭେ। ଏ ଦାରୁ ରୂପୀ ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣ। ଚର ଅଚର ଆତ୍ମା ସେହି ପରମ ବ୍ରହ୍ମଟି ବୋଲାଇ। ଏହାକୁ ସର୍ବଭୂତ ପ୍ରାଣ ସକଳ କାମପ୍ରଦ ଜାଣ।
ସଂକଳ୍ପ କଳ୍ପଦ୍ରୁମ ଏହି ଭଲେ ଜାଣିବ ନର ସ୍ୱାଇଁ। ଏହାକୁ ଯେଉଁ ଭାବେ ନର ଭଜିଲେ ପାଇବ ସେ ଫଳ। ଯତିଏ ବହୁ ଯତ୍ନ କରି ଜାତ ତ ନ ପାରନ୍ତି ଧରି, ତାହାର ଏମନ୍ତ କାରଣ ଜ୍ୟୋତିଷ ରୂପ ନାରାୟଣ। ତମସ ପରପାରେ ଥାନ୍ତି ଏଘେନି ଜାଣି ନ ପାରନ୍ତି। ବ୍ରହ୍ମନିଷ୍ଠିତ ଯତିଗଣ ଯେ ଉର୍ଦ୍ଧ୍ୱରେ ତା ସିଦ୍ଧ ଜନ, ବିଶୁଦ୍ଧ ଭକ୍ତିଯୁକ୍ତ ନର ପରମ ଯୋଗୀମାନଙ୍କର। ଏ ଦାରୁ ବ୍ରହ୍ମ ଜଗନ୍ନାଥ ଅଟନ୍ତି ଗତି ହେତୁ ପଥ। ଗ୍ରୀଷ୍ମକାଳର ଶୀତ ଜଳେ ବିହାର କରନ୍ତି ଯେ ନରେ, ଯେସନେ ଆନନ୍ଦ ଲଭନ୍ତି ଶୀତଳ ସୁଖ ପ୍ରାପ୍ତି ଶାନ୍ତି। ଯେସନେ ଆନନ୍ଦ ଲଭନ୍ତି ଶୀତଳ ସୁଖ ଶାନ୍ତି ପ୍ରୀତି। ଏମନ୍ତ ପୁରୁଷ ଉତ୍ତମ ଦୟା ସାଗର ଦାରୁ ବ୍ରହ୍ମ। ଏହି ସାଗରେ ଜୀବଗଣ ଯଦ୍ୟପି ହୋଇବେ ନିମଗ୍ନ। ଆଧ୍ୟାତ୍ମିକ ତାପତ୍ରୟ ବିନାଶ ହୋଇବ ନିଶ୍ଚୟ। ଯେମନ୍ତ ଏହି ଜଗନ୍ନାଥ ଅନାଥ ଜନଙ୍କର ନାଥ, ତେନେ ହେ ନୁହନ୍ତି ପତ୍ନୀ ପୁତ୍ର ଜନକ ଜନନୀ ବା ମିତ୍ର। ଏଗେନି ହେ ସେ ତୋରା ଜନ ଏମନ୍ତ ପ୍ରଭୁଙ୍କୁ ଛାଡ଼ିଣ, ଅନ୍ୟ ଆଶ୍ରୟ ନ କରିଣ, ଏକାନ୍ତେ ଭଜ ଦାରୁ ବ୍ରହ୍ମ। ଏ ପ୍ରଭୁ ଭୋଗ ମୋକ୍ଷ ଦେବେ ଭଜନ କର ଯଥା ଭାବେ। ପ୍ରଜାଙ୍କୁ ଘେନି ସଙ୍ଗତରେ ଯାତ୍ରାଦି ସମ୍ପାଦ ବିଧିରେ। ପୂର୍ବ କାଳର ରାଜାଗଣ କରିଥିବେ ଯେ ଆଚରଣ, ପର ରାଜା ଏ ତ କରିବେ ଶାସ୍ତ୍ର କହଇ ଏଇ ଭାବେ। ହେ ସତପତି ନୃପରାଣ ଭଜନ୍ତୁ ନୃସିଂହ ଚରଣ। ପ୍ରତ୍ୟହ ତ୍ରିସନ୍ଧ୍ୟାରେ ପୁଣ ତାହାଙ୍କୁ କରନ୍ତୁ ପୂଜନ। ପରମ ନିର୍ବାଣ ଲଭିବ କିଛି ନ ଭାବ ନରଦେବ। ସାଧୁଏ କହନ୍ତି ଏସନ ସ୍ୱୟଂ ନ କରି ଅନୁଷ୍ଠାନ, ଅନ୍ୟକୁ ତ ଯେ ଅନୁଷ୍ଠାନ ତାହାକୁ କରିବ ରକ୍ଷଣ। ଉତ୍ତମ ଜୈମିନୁବାଚ ଉତ୍ତମ କାର୍ଯ୍ୟ ଯେ ଅଟଇ ଯେଣେ ପ୍ରଭୁଙ୍କ ଦୋଷ ହୋଇ, ଯାହା କହିଲେ ନୃପନାଥ ତେମନ୍ତ କଲେ ରାଜା ସତ। ଏଥୁ ଅନ୍ତରେ ଇନ୍ଦ୍ରଦ୍ୟୁମ୍ନ ପୂଜାରେ ପ୍ରଭୁଙ୍କୁ ତୋଷିଣ। ନାରଦ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଗଲେ ଜାଣ। ଯେ ପ୍ରଶ୍ନ କଲ ମୁନିଗଣ ସକଳ କରିଲି ବର୍ଣ୍ଣନ। ପୁରୁଷୋତ୍ତମ କ୍ଷେତ୍ର ବାର୍ତ୍ତା ଦାରୁ ବ୍ରହ୍ମଙ୍କ ଲୀଳା କଥା। ଯେ ଏହା କରନ୍ତି ଶ୍ରବଣ ଲଭନ୍ତି ଯଜ୍ଞ ଫଳମାନ। ଅର୍ଦ୍ଧ ଉଦୟ ଯୋଗ ପୁଣ ସ୍କନ୍ଦ ଯେ କରିଲେ କୀର୍ତ୍ତନ, ତହୁଁ ଅଧିକ ଏ କୀର୍ତ୍ତନ ଫଳ ହୁଅଇ କୋଟି ଗୁଣ। ଯେ ଅବା ଶୁଣଇ କହଇ କୋଟିଏ ତୀର୍ଥ ଫଳ ପାଇ। ବିଷ୍ଣୁଙ୍କ ମାହାତ୍ମ୍ୟ ଶୁଣିଲେ ଯଶ ଆୟୁଷ ଲଭ ଭଲେ। ବିଷ୍ଣୁଙ୍କ ମାହାତ୍ମ୍ୟ ଶୁଣିଲେ ଯଶ ଆୟୁଷ ଲଭେ ଭଲେ। ଶ୍ରୋତା ବନ୍ଧୁମାନେ, ଆପଣମାନେ ଦୟାକରି ଜଗନ୍ନାଥ କଥାମୃତ ଶ୍ରବଣ କରନ୍ତୁ। ଏଇଥିପାଇଁ ବିଷ୍ଣୁଙ୍କ ମାହାତ୍ମ୍ୟ ଶୁଣିଲେ ଯଶ ଆୟୁଷ ଲଭେ ଭଲେ, ସନ୍ତାନ ବୃଦ୍ଧି ପୁଣ୍ୟ ମିଳେ, ସ୍ୱର୍ଗ ପ୍ରତିଷ୍ଠା ଲାଭ କରେ, ସର୍ବ ପାପରୁ ମୁକ୍ତ ହୁଏ, ଅନ୍ତେ ପରମ ଗତି ପାଏ। ଯେଉଁ ମହିମା କହିଲଇଁ ଅନ୍ୟ ପୁରାଣେ ଗୁପ୍ତ ଥାଇ। ଅଭକ୍ତେ ଏହା ନ କହିବ, ଭକ୍ତଙ୍କୁ ସର୍ବଦା କହିବ। ଯାହାଙ୍କ ହୃଦୟ କଳୁଷିତ କୁତର୍କ ଦୋଷରେ ଦୂଷିତ, ଶ୍ରୁତି ଆଗମ ଅଧ୍ୟୟନ ତର୍କ କରନ୍ତି ଯେଉଁ ଜନ, ନାସ୍ତିକ ଦାମ୍ଭିକ ପାଷାଣ ପାପ ପଙ୍କିଳ ଯାର ପିଣ୍ଡ, ଅନ୍ୟର ଦୋଷକୁ ଦେଖନ୍ତି ହୃଦୟ ନ ଥାଇ ବିଷ୍ଣୁ ଭକ୍ତି, ବୃଥାରେ ଧରନ୍ତି ଜୀବନ ତାହାଙ୍କୁ ନ କହିବ ପୁଣ। ସ୍କନ୍ଦ ପୁରାଣ ବାଣୀ ଏଇ ସୁଜନେ ଶୁଣ ମନ ଦେଇ, ଜୀବଙ୍କୁ ସଦୟ ହୋଇଣ ଭଣିଲେ ବ୍ୟାସ ଭଗବାନ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନ ଭଗବତ ପୂଜା ପ୍ରଚାର ବର୍ଣ୍ଣନଂ ନାମ ଅଷ୍ଟଚତ୍ୱାରିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, 49ତମ ଅଧ୍ୟାୟ, ଆଗାମୀ ଅଧ୍ୟାୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ସାକ୍ଷାତ ବିଷ୍ଣୁ ସ୍ୱରୂପ କଥନ। ସେତେବେଳ ପର୍ଯ୍ୟନ୍ତ ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।